ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ରାଜ୍ୟରେ ଆଜି 2423 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 37 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 28 ଜଣ ଅଛନ୍ତି ଓ ବାହାରୁ ଆସିଥିବା 2 ଜଣ। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,660 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,216 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 214 ଥିବାବେଳେ 222 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 6 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା 2 ଜଣ ବାହାରିଛନ୍ତି ଏବଂ ସୁସ୍ଥ ହାର 97.8% ରହିଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଜି ନାମଲେଖା ନିମନ୍ତେ ଆଜିଠାରୁ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଯାଇଛି। କରୋନା ମହାମାରୀ ସମୟରେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ବିଭିନ୍ନ ବିଭାଗକୁ ନୋଟିସ୍ ଜାରି କରାଯାଇଥିଲା। ଏନେଇ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମେତ ଖଲିକୋଟ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ ମହାବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା ହୋଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର କରାଯିବା ସହ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ପରୀକ୍ଷା ହଲ୍ରେ ସାମାଜିକ ଦୂରତା ରକ୍ଷା କରି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ 5 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 30 ଜଣ, ତୃତୀୟ ପର୍ଯ୍ୟାୟରେ 100 ଜଣ ପରୀକ୍ଷା ଦେଇଥିବା କଲେଜ ଅଧ୍ୟକ୍ଷା ଉତ୍ତମ ଜେନା ସୂଚନା ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ପାର୍ବଣ ଋତୁରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସେହି ସମ୍ପର୍କିତ ଆଲୋଚନା କରାଯାଇଥିଲା। ଆସନ୍ତା 12 ଅକ୍ଟୋବରଠାରୁ 20 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତି ଘରକୁ ଘର ବୁଲି ଥର୍ମାଲ ସ୍କ୍ରିନିଂ କରାଯିବ। ଏଥିରେ ଆର୍ଆର୍ଟି, ପାରାମେଡ଼ିକ୍ ଷ୍ଟାଫ୍, ଆଶା, ଅଙ୍ଗନବାଡ଼ି କର୍ମୀ ସମ୍ପୃକ୍ତ ରହିବେ। ତା ସହିତ ଏହି ମାସର ଶେଷ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ଓ ପଞ୍ଚସୂତ୍ରୀ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯିବ।
ଆମ ସମସ୍ତଙ୍କୁ ସତର୍କ ହିଁ ରହିବାକୁ ପଡ଼ିବ, ଯେମିତିକି ଆମେ ତାକୁ କମ୍ କରିପାରିବା। ବିଶେଷ କରି ଆଜି ଆଲୋଚନା ହେଲା କି ଆମେ କରୋନାକୁ ରୋକିବା ପାଇଁ ଆମେ ସର୍ଭେ କରୁଛେ, ହାଉସ୍ ହାଉସ୍ ସର୍ଭେ କରୁ, ଯେମିତିକି କୋମର୍ବିଡ ପେସେଣ୍ଟ ହଉ, ଆମର ଯେମାନଙ୍କୁ ସିମ୍ପଟମ୍ ଥାଉଛି ତାଙ୍କୁ ସର୍ଭେ କରାଯିବ। ସେକେଣ୍ଡ ରହିଲା କି ଆପଣ ଏବେ ପୂଜା, ଆପଣ ଜାଣିଛନ୍ତି କି ପୂଜା ଫେଷ୍ଟିଭାଲ ଆମର ଆସିଛି, ଲୋକ ଘର ବାହାରେ ବିଭିନ୍ନ କାରଣରେ ବାହାର ହେଇପାରିବେ, ତ ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, ମାସ୍କ ବ୍ୟବହାର ସବୁବେଳେ କରିବା ପାଇଁ ଆୱେର କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ରଖାଯାଇଛି।
ଯେଉଁଠି କରୋନା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା ରହିଛି, ସେଠି ତୀକ୍ଷ୍ଣ ନଜର ରଖାଯିବ। ଲୋକଙ୍କ ଗହଳିରୁ ନିୟନ୍ତ୍ରଣ କରିବା ପାଇଁ ପାର୍ସଲ ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରେସମିଟ୍ରେ କମିଶନର, ଏନଫୋର୍ସମେଣ୍ଟ ଅଫିସର, ତହସିଲଦାର ଓ ସିଡିପିଓ ଉପସ୍ଥିତ ଥିଲେ। ଆଜି ଶ୍ରୀରାମନଗର ଦ୍ୱିତୀୟ ଗଳିରେ ଥିବା ଏକ ମୁକୁଳା ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଏକ ଗାଈର ମୃତ ହୋଇଯାଇଛି। ଅଞ୍ଚଳବାସୀ କହିବା ପ୍ରକାରେ ବିଦ୍ୟୁତ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଆଜି ଏପରି ଏକ ଦୁର୍ଘଟଣା ଘଟିଲା। ତେଣୁ ବିଦ୍ୟୁତ ବିଭାଗ ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି, ତେବେ ସାହି ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।